ସରକାରୀ ବଙ୍ଗଳା ଖାଲି କରନ୍ତୁ ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ବଙ୍ଗଳା ଖାଲି କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପ୍ରଶାସନ ପକ୍ଷରୁ କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ଯେଉଁ ସମୟ ପର୍ଯ୍ୟନ୍ତ ସରକାରୀ ବଙ୍ଗଳାରେ ରହିବାକୁ ଅନୁରୋଧ କରାଯାଇଥିଲା, ସେ ସମୟ ସୀମା ଶେଷ ହୋଇଛି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ସରକାରୀ ବଙ୍ଗଳା ଖାଲି କରାଯାଉ ବୋଲି ଚିଠିରେ ଉଲ୍ଲେଖ ହୋଇଛି। ନୂଆଦିଲ୍ଲୀର କୃଷ୍ଣମୋହନ ମାର୍ଗରେ ବଙ୍ଗଳା ନମ୍ବର 5 ପ୍ରଧାନ ବିଚାରପତିଙ୍କ ସରକାରୀ ବଙ୍ଗଳା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ 2024 ନଭେମ୍ବର 10ରେ ଅବସର ନେଇଥିଲେ। ଡିସେମ୍ବରରେ ସେ ତତ୍କାଳୀନ ସିଜେଆଇ ସଞ୍ଜୀବ ଖାନ୍ନାଙ୍କୁ ଚିଠି ଲେଖି ସରକାରୀ ବଙ୍ଗଳାରେ ରହିବାକୁ ଅନୁରୋଧ କରିଥିଲେ। ସରକାରଙ୍କ ପକ୍ଷରୁ ନୂଆ ବଙ୍ଗଳା ଜାରି ହେବା ଓ ତାର ରିନୋଭେସନ ପର୍ଯ୍ୟନ୍ତ ସିଜେଆଇଙ୍କ ବଙ୍ଗଳାରେ ରହିବାକୁ ଚିଠିରେ ଅନୁମତି ମାଗିଥିଲେ। ଅବସର ପରେ ପ୍ରାୟ 8 ମାସ ସେଠାରେ ରହିଥିଲେ। 2025 ମେ 31 ତାରିଖରେ ସମୟ ସୀମା ପୂରଣ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଡିୱାଇ ଚନ୍ଦ୍ରଚୂଡ଼ ସରକାରୀ ବଙ୍ଗଳା ଛାଡ଼ି ନଥିବାରୁ ଶେଷରେ ସୁପ୍ରିମକୋର୍ଟ ପ୍ରଶାସନ କେନ୍ଦ୍ରକୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛି।
ଭାରତର ପ୍ରଧାନ ବିଚାରପତିଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟରକୁ ତାଙ୍କର ଯେଉଁଦିନ ରିଟାୟାର୍ଡ କଲେ, ସେଇଦିନ ସନ୍ଧ୍ୟାବେଳେ ହିଁ ଛାଡ଼ିଦେବାଟା ତାଙ୍କ ପାଇଁ ଠିକ୍ ଥାନ୍ତା। କିନ୍ତୁ ସେ ତାଙ୍କର ପର୍ସନାଲ ପ୍ରୋବ୍ଲେମ ଦର୍ଶାଇ 6 ମାସ ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ, ଯାହାକି ପୂର୍ବତନ ପ୍ରଧାନ ବିଚାରପତି ଆଲାଉ କରିଥିଲେ, ମାନ୍ୟବର ଜଷ୍ଟିସ୍ ଖାନ୍ନା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ମାସ ମଧ୍ୟ ସେ ନେଇଥିଲେ, ମାନ୍ୟବର ଜଷ୍ଟିସ୍ ଗଭେଇ ମଧ୍ୟ ଆଲାଉ କରିଥିଲେ। ତେଣୁ କଥା ଆସୁଛି, ଏଇ ସାମ୍ବିଧାନିକ ପଦପଦବୀରେ ବା ଅତି ବିଶିଷ୍ଟ ପଦପଦବୀ ଥିବା ବ୍ୟକ୍ତି ବିଶେଷ ମାନେ ଏଭଳିଆ କଣ୍ଟ୍ରୋଭର୍ସିକି ଆସିବା ଉଚିତ ନୁହେଁ। ସେମାନେ ଆରମ୍ଭରୁ ହିଁ ଯେଉଁଦିନ ରିଟାୟାର୍ଡ କରୁଛନ୍ତି, ତା ପୂର୍ବରୁ ତାଙ୍କର ବ୍ୟବସ୍ଥା କରିବା ଉଚିତ।
ସୁପ୍ରିମକୋର୍ଟଙ୍କ ଚିଠି ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସିଜେଆଇ ଚନ୍ଦ୍ରଚୂଡ଼। ଖୁବ୍ ଶୀଘ୍ର କିଛିଦିନ ମଧ୍ୟରେ ସେ ସିଜେଆଇଙ୍କ ସରକାରୀ ବଙ୍ଗଳା ଛାଡ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ଦୁଇ ଝିଅଙ୍କର ଜିନୀୟ ସମସ୍ୟା ରହିଛି। ସେମାନେ ଶାରୀରିକ ସ୍ତରରେ ଅନଗ୍ରସର ଓ ବହୁବିଧ ରୋଗରେ ପୀଡ଼ିତ। ଏମ୍ସ ନୂଆଦିଲ୍ଲୀରେ ସେମାନଙ୍କର ଚିକିତ୍ସା ଚାଲିଛି। ଦୁଇ ଝିଅଙ୍କ ପାଇଁ ସ୍ୱତନ୍ତ୍ର ଆବଶ୍ୟକତା ଥିବାରୁ ତାଙ୍କ ପାଇଁ ଏକ ଉପଯୋଗୀ ଘର ମିଳିବାରେ ସମୟ ଲାଗୁଛି। ଏ ସମ୍ପର୍କରେ ସେ ସୁପ୍ରିମକୋର୍ଟର ବିଚାରପତି ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାର ସମାଧାନ ହେଲେ ସେ ତୁରନ୍ତ ସରକାରୀ ବଙ୍ଗଳା ଛାଡ଼ିବେ ବୋଲି କହିଛନ୍ତି। ସେ ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ପଦରେ କାର୍ଯ୍ୟ କରିଛନ୍ତି ଏବଂ ନିଜ ଦାୟିତ୍ୱ ନେଇ ସମ୍ପୂର୍ଣ୍ଣ ଅବଗତ ବୋଲି କହିଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼।
ଉଲ୍ଲେଖ କରିଛନ୍ତି ତାଙ୍କର ଡକୁମେଣ୍ଟରେ ଯେ ତାଙ୍କ ଝିଅ ପୀଡ଼ିତ ବା ସେ ଚିକିତ୍ସା ହେଉଛନ୍ତି ଏମ୍ସରେ, ତା ନିଶ୍ଚିତ ଭାବରେ, କିନ୍ତୁ ତା ସେଟା ପର୍ସନାଲ ପ୍ରୋବ୍ଲେମ। କିନ୍ତୁ ତାଙ୍କ ପ୍ରୋବ୍ଲେମ ପାଇଁ ଭାରତର ପ୍ରଧାନ ବିଚାରପତି ସଫର କରିବା ଉଚିତ ନୁହେଁ। ସେ ଭାବୁଛି ବୃହତ୍ତମ ନଜିର ଅଛି ଏ କ୍ଷେତ୍ରରେ। ଅନେକ ଚିଫ ଜଷ୍ଟିସ୍ ମାନେ ଆମର ସୁପ୍ରିମକୋର୍ଟର ଯେଉଁଦିନ ରିଟାୟାର୍ଡ କରିଛନ୍ତି, ସେଦିନ ସନ୍ଧ୍ୟାବେଳକୁ ମଧ୍ୟ ତାଙ୍କ ବାସଭବନ ଖାଲି କରିଦେଇଛନ୍ତି। କାହିଁକି ନା ସେ ଆଉ ପୁଣି ଯିଏ ନୂଆ ପ୍ରଧାନ ବିଚାରପତି ହେଲେ ସେଠାରେ ରହିବେ ସେମାନେ। ତେଣୁ କଥା ଆସୁଛି, ଏଭଳିଆ ବ୍ୟତିକ୍ରମକୁ ଦୂରେଇ ଦେବା ଉଚିତ ବା ପ୍ରଧାନ ବିଚାରପତି ମାନେ ଏଭଳିଆ ଘଟଣାକୁ କେବେ ସମ୍ମୁଖୀନ ହେବା ଉଚିତ ନୁହେଁ ମଧ୍ୟ, ଯାହାକି ଜନମାନସରେ ଗୋଟେ ଖରାପ ଭାବନା ସୃଷ୍ଟି କରିବ।
ସୁପ୍ରିମକୋର୍ଟ ଜଜେସ୍ ରୁଲ୍ସର ରୁଲ୍ 3B ଅନୁଯାୟୀ ପ୍ରଧାନ ବିଚାରପତି ଅବସର ନେବା ପରେ ନୂଆଦିଲ୍ଲୀରେ ମାଗଣାରେ ଟାଇପ୍ 7 ବଙ୍ଗଳାରେ 6 ମାସ ପାଇଁ ରହିପାରିବେ। ସିଜେଆଇଙ୍କ ସରକାରୀ ବଙ୍ଗଳା ଟାଇପ୍ 8 ବର୍ଗର। ଏହା ଏକ ସର୍ବୋଚ୍ଚ ଗ୍ରେଡ୍ ଅଧିକାରୀଙ୍କ ବଙ୍ଗଳା। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ 6 ମାସର ଅବଧି ପ୍ରଥମେ 2025 ମେ 10ରେ ଶେଷ ହୋଇଥିଲା। ସ୍ୱତନ୍ତ୍ର ଅନୁମତି ମଧ୍ୟ ମେ 31ରେ ଶେଷ ହୋଇଥିବା ସୁପ୍ରିମକୋର୍ଟଙ୍କ ଚିଠିରେ ଉଲ୍ଲେଖ ରହିଛି। Bureau report, Kalinga TV.